2024 ପୂର୍ବରୁ ଆରମ୍ଭ ହେବ ଗୁରୁକୁଳ ଆଶ୍ରମ। ଚାରିଟି ଭାଷାରେ ପାଠ୍ୟକ୍ରମ ଆରମ୍ଭ କରିବାକୁ ଲକ୍ଷ୍ୟ। 50% ସିଟ୍ରେ ପଢ଼ିବେ ସେବାୟତଙ୍କ ପୁଅ ଝିଅ। ମହାପ୍ରଭୁଙ୍କ ଦୈନନ୍ଦିନ ସେବାପୂଜା କରୁଥିବା ଅନେକ ସେବାୟତଙ୍କର ଆର୍ଥିକ ସ୍ଥିତି ସେତେଟା ସ୍ୱଚ୍ଛଳ ନୁହେଁ। ତଥାପି ଦାରୁ ବିଗ୍ରହଙ୍କ ପ୍ରତି ଭକ୍ତି ଓ ସମର୍ପଣ ଭାବ ରଖି ଦାୟିତ୍ୱ ସମ୍ପାଦନ କରୁଛନ୍ତି। ସେମାନଙ୍କ ପିଲାଙ୍କ ଶିକ୍ଷା ପାଇଁ ପ୍ରତିଷ୍ଠା ହେବ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ। ମହାପ୍ରଭୁଙ୍କ ସେବାପୂଜାର ବିଧିବିଧାନ, ମନ୍ତ୍ର ବିଦ୍ୟା ଆଦି ନେଇ ଦିଆଯିବ ସ୍ୱତନ୍ତ୍ର ଶିକ୍ଷା। କାର୍ଯ୍ୟର ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ସ୍ୱତନ୍ତ୍ର ବୈଠକରେ ନିର୍ମାଣକାରୀ ସଂସ୍ଥା ଏବଂ ବିର୍ଲା ଫାଉଣ୍ଡେସନ ଦ୍ୱାରା ପ୍ରସ୍ତୁତ ଡିଜାଇନକୁ ଅନୁଧ୍ୟାନ କରାଯାଇଛି। ବିର୍ଲା ଫାଉଣ୍ଡେସନ ସହ ଏମ୍ଓୟୁ ସ୍ୱାକ୍ଷର ସରିଥିବା ବେଳେ ଜମି ଜବରଦଖଲ ମୁକ୍ତ କରିବା ସହ ଶୀଘ୍ର କାମ ସାରିବାକୁ ଆଲୋଚନା ହୋଇଛି।
ପାରମ୍ପରିକ ଶିକ୍ଷା ଦେବା ସହିତ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେଇ ଗୋଟିଏ ଭଲ ମଣିଷ, ଭଲ ମଣିଷ ସହିତ ଗୋଟେ ଆଇଡ଼ିଆଲ ହ୍ୟୁମାନ୍ ବିଙ୍ଗ ସହିତ ଗୋଟେ ଆଇଡ଼ିଆଲ ସେବକ ତିଆରି କରିବା ପାଇଁ, ତେଣୁ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଏ ବୈଠକ ହେଇଥିଲା। ଆମେ ଆଶା ରଖୁଛୁ, ପ୍ରଭୁଙ୍କର କୃପା ହେଲେ ଆଗାମୀ ସରସ୍ୱତୀ ପୂଜା କିମ୍ବା ଅକ୍ଷୟ ତୃତୀୟା ବେଳକୁ ତାର ଭୂମି ପୂଜନ ଆରମ୍ଭ କରାଯିବ।
ଆମର ଯେଉଁ ଜାଗା ତାଙ୍କୁ ଦିଆହେଇଛି, ବର୍ତ୍ତମାନ ଆମର 14 ଏକର ଜାଗା ତାଙ୍କୁ ଦିଆହେଇଛି। ତାଙ୍କର ଡିମାଣ୍ଡ ଅଛି 19 20 ଏକର ଜାଗା ଖଣ୍ଡେ ଡିମାଣ୍ଡ ଅଛି। ଆମେ ତାଙ୍କୁ 14 ଏକର ଜାଗା ପ୍ରଥମ ଫେଜ୍ ତାଙ୍କୁ ଦିଆହେଇଛି। କିଛିଟା ଏନକ୍ରୋଚମେଣ୍ଟ ଅଛି ତା ଭିତରେ ମଧ୍ୟ, ତାକୁ ମଧ୍ୟ ଆମେ ସେ ଏନକ୍ରୋଚମେଣ୍ଟକୁ କିପରି ଭାବରେ ତାର ଦୂରୀଭୂତ କରାଯିବ, ଆମର ଏସ୍ପି କଲେକ୍ଟର ଆଜି ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି। ତାକୁ ମଧ୍ୟ ଆମେ ଅତି ଶୀଘ୍ର ସମାଧାନ କରିକି ଏ କାର୍ଯ୍ୟ କେମିତି ଆଗକୁ ନିଆଯିବ, ଏକୁ ଆମେ ଦୃଷ୍ଟି
ଆଦର୍ଶ ଗୁରୁକୁଳ ପାଇଁ ମାଟି ତୋଟାରେ ଜମି ଚିହ୍ନଟ ସରିଛି। ପ୍ରଥମ ପର୍ଯ୍ୟାୟରେ 14 ଏକର ଜମିରେ ନିର୍ମାଣ ହେବ ଶ୍ରେଣୀଗୃହ। ପରେ ଆଉ 7 ଏକର ଜମିରେ hostel, playground, park, swimming pool, cafeteria, quarters, administrative building ଆଦି ନିର୍ମାଣ କରାଯିବ। ବିର୍ଲା ଫାଉଣ୍ଡେସନକୁ ପ୍ରାଥମିକ ପର୍ଯ୍ୟାୟରେ 19 ଏକରରୁ ଉର୍ଦ୍ଧ୍ୱ ଜମି ମିଳିଥିବା ବେଳେ ଅବଶିଷ୍ଟ ଜମି ଖୁବ୍ ଶୀଘ୍ର ପ୍ରଦାନ କରାଯିବ। 50% ସିଟ୍ ସେବାୟତ ପିଲାଙ୍କ ପାଇଁ ସଂରକ୍ଷିତ ରହିବ। ସିବିଏସ୍ଇ ପାଠ୍ୟକ୍ରମ ଅନୁସାରେ ପାଠ ପଢ଼ାଯିବ।
एमओयू हो गया है। जिम्मेदारियां जगन्नाथ ट्रस्ट का है, कुछ जिम्मेदारियां आदित्य बिरला ग्रुप का है। तो हम जो हैं मिल के इस प्रोजेक्ट को आगे ले जा रहे हैं।
ଆଗାମୀ ସରସ୍ୱତୀ ପୂଜା କିମ୍ବା ଅକ୍ଷୟ ତୃତୀୟା ଦିନ ଭୂମି ପୂଜନ କରିବାକୁ ସ୍ଥିର ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।